ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ଼୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଫେଣି ଖଜା। ଏହି ରେସିପିଟିକୁ ଆପଣମାନେ ପୁରାପୁରି ଦୋକାନ ଭଳିଆ ବନେଇ ପାରିବେ। ବହୁତ କ୍ରିସ୍ପି ହେବ, ଟେଷ୍ଟ ବହୁତ ଜମାଣିଆ ଆସିବ। ଆପଣମାନେ ଥରେ ଏହାକୁ ବନେଇକି ଘରେ ଦେଖନ୍ତୁ, ପୁରାପୁରି କ୍ରିସ୍ପି ଆସିବ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ଟେଷ୍ଟ ବହୁତ ବଢ଼ିଆ ଆସିବ, ପୁରାପୁରି ଦୋକାନ ଭଳିଆ। ଆପଣମାନେ ଥରେ ଘରେ ଏହାକୁ ଟ୍ରାଏ କରିକି ଦେଖନ୍ତୁ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଫେଣି ବନେଇବା ପାଇଁ ମୁଁ ଏଠି 250 ଗ୍ରାମ ମଇଦା ନେଇଛି। ମଇଦା ଆପଣମାନେ ଯେତେ କ୍ୱାଣ୍ଟିଟିରେ ନିଅନ୍ତୁ, ସେଇ ଅନୁସାରେ ସାମାନ୍ୟ ଲୁଣ ଆଡ଼୍ କରିବେ, ବେଶୀ ଲୁଣ ଆଡ଼୍ କରିବେନି, କାରଣ ନହେଲେ ଯେଉଁ ଫେଣିଟା ଲୁଣିଆ ଲାଗିବ ଏବଂ ଟେଷ୍ଟ ପୁରା ବେକାର ହେଇଯିବ। ତେଣୁକରି ଭାଗ ମାପ ପୁରାପୁରି ପରଫେକ୍ଟ ରଖିବେ, ପୁରା ଠିକ୍ ହେବା ଦରକାର। ଏଠି ମୁଁ 250 ଗ୍ରାମ ମଇଦାରେ 5 ଚାମଚ, ଏହି ଚାମଚରେ 5 ଚାମଚ ଘିଅ ଆଡ଼୍ କରୁଛି। ଆପଣମାନେ ଦେଶୀ ଘିଅ ଆଡ଼୍ କରିପାରିବେ କିମ୍ବା ଡାଲଡା ଘିଅ ମଧ୍ୟ ବ୍ୟବହାର କରିପାରିବେ। ଇଭେନ୍ ଚାହିଁଲେ ଆପଣ ରିଫାଇନ୍ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରନ୍ତୁ। ଯଦି ଆପଣ ଅଳ୍ପ ପରିମାଣରେ ମଇଦା ନେଇଥାନ୍ତି, ଯେମିତିକି ମୁଁ ନେଇଛି, ତେବେ ଆପଣମାନେ ଗୋଟିଏ ହାତରେ ମଧ୍ୟ ଆପଣମାନେ ଏହିପରି ମଇଦା ଆଉ ଘିଅକୁ ମିକ୍ସ କରିପାରିବେ, ଏହିପରି ହାତରେ ଦଳିକି ମିକ୍ସ କରିପାରିବେ। ଯଦି ଅଧିକ କ୍ୱାଣ୍ଟିଟି ନେଇଛନ୍ତି, ତେବେ ଆପଣ ଦୁଇ ହାତ ୟୁଜ୍ କରନ୍ତୁ ଏବଂ ଦୁଇ ହାତର ପାପୁଲିରେ ମଇଦାକୁ ଭଲ ଭାବରେ ଘିଅ ସହିତ ଘଷିକି ତାକୁ ମିକ୍ସ କରନ୍ତୁ। ଦେଖନ୍ତୁ, ଯଦି ମଇଦା ଏହିପରି ଭାବରେ ଆପଣ ଦେଖନ୍ତୁ, ହାତରେ ମୁଠା କଲା ପରେ ଯଦି ଏମିତି ମୁଠା ହେଇଯାଉଛି, ତାହେଲେ ଆପଣ ଜାଣିବେ ପରଫେକ୍ଟଲି ମିକ୍ସ ହେଇଯାଇଛି। ବର୍ତ୍ତମାନ ଆପଣ ପାଣି ଆଡ଼୍ କରନ୍ତୁ। ପାଣି ଆପଣମାନେ ରିକ୍ୱାରମେଣ୍ଟ ଅନୁଯାୟୀ ଆଡ଼୍ କରିବେ, ଅଳ୍ପ ଅଳ୍ପ କରି ଆଡ଼୍ କରିବେ। ବର୍ତ୍ତମାନ ଏଥିରେ do ବନାନ୍ତୁ। Do ତ ଆପଣମାନେ ବନେଇବା ଅଲରେଡ଼ି ଜାଣିଥିବେ, ତେବେ ଏହିପରି ଭାବେ do ବନାନ୍ତୁ। ଯଦି do ଆପଣଙ୍କର ବେଶୀ ସଫ୍ଟ ଅଛି, ତେବେ ଆପଣମାନେ ସେଥିରେ ମଇଦା ସ୍ପ୍ରିଙ୍କଲ୍ କରିକି ମଧ୍ୟ ଏହିପରି ଆଉ ଟିକେ ଦଳନ୍ତୁ। ଯେମିତି ମୁଁ ଦଳୁଛି ଆପଣମାନେ ଦେଖିପାରୁଥିବେ, ଏହିପରି ଭାବେ ଦଳନ୍ତୁ। ଯଦି ଆପଣଙ୍କର do hard ଅଛି, ତେବେ ଆଉ ମଇଦା ଆଡ଼୍ କରିବା ଆବଶ୍ୟକ ନାହିଁ। ବର୍ତ୍ତମାନ ଏହାକୁ କିଛି ସମୟ ପାଇଁ ରଖିଦିଅନ୍ତୁ, 10-15 ମିନିଟ୍ ସେଟ୍ ହେବା ପାଇଁ ଏହାକୁ ଓଦା କପଡ଼ା ଘୋଡ଼େଇକି ରଖିଦିଅନ୍ତୁ। 10-15 ମିନିଟ୍ ପରେ ଆପଣମାନେ ଡୋକୁ ବାହାର କରନ୍ତୁ ଏବଂ ସେଥିରେ ଅଳ୍ପ ଟିକିଏ ମଇଦା, ଶୁଖିଲା ମଇଦା ଛିଞ୍ଚିକି ଏହିପରି ଦଳନ୍ତୁ। ପ୍ରାୟ 1-2 ମିନିଟ୍ ଖଣ୍ଡେ ଦଳନ୍ତୁ। ବର୍ତ୍ତମାନ ଏହାକୁ ଦୁଇ ଭାଗ କରିଦେବା। ବର୍ତ୍ତମାନ ଏହି do ଉପରେ ଟିକିଏ ମଇଦା ଛିଞ୍ଚିକି ଆପଣମାନେ ଆବଶ୍ୟକ ଅନୁସାରେ ଯେକୌଣସି ସମୟରେ ମଧ୍ୟ ଛିଞ୍ଚି ପାରିବେ ଏବଂ ଏହାକୁ ବେଲଣା ସାହାଯ୍ୟରେ ଏହାକୁ ବେଲିକି ଆପଣମାନେ ସ୍ପ୍ରେଡ଼୍ କରନ୍ତୁ। ମୁଁ ଯେମିତି ସ୍ପ୍ରେଡ଼୍ କରୁଛି, ଆପଣମାନେ ସେହିପରି ସ୍ପ୍ରେଡ଼୍ କରନ୍ତୁ। ଆପଣଙ୍କୁ ଏହାଦ୍ୱାରା କ'ଣ ହେବ କି ଯେଉଁ ଏମିତିଆ ସେପ୍ରେ ଯଦି ଆପଣ ବେଲିବେ, ତାହେଲେ ଆପଣଙ୍କର ଯେଉଁ ମଇଦା ଯେଉଁ do ଯେଉଁ ୱେଷ୍ଟ ହେବାର ଚାନ୍ସେସ୍ ବହୁତ କମ୍ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଏହିପରି ଭାବେ ସ୍ପ୍ରେଡ଼୍ କରିନିଅନ୍ତୁ। ପ୍ରାୟ ରେକ୍ଟାଙ୍ଗୁଲାର ସେପ୍ ଦେବାକୁ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ, ଯେମିତି ଆୟତକାର ଦେଖାଯାଉଥିବ। ବର୍ତ୍ତମାନ ଏଥିରେ ଘିଅ ଲଗାନ୍ତୁ କିମ୍ବା ଆପଣମାନେ ରିଫାଇନ୍ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ଆପଣ ଯେଉଁ ଘିଅ ବା ରିଫାଇନ୍ ଅଏଲ୍ ମାରିବେ, ପୁରା ଭଲ ଭାବରେ ଏପରେ ମାରନ୍ତୁ, ଯେମିତିକି କୌଣସି ପୋର୍ସନ୍ ଏହାର ଛାଡ଼ି ନଯାଏ। କାରଣ ଆପଣ ଯଦି କୌଣସି ପୋର୍ସନ୍ରେ ଯଦି ଘିଅ ବା ତେଲ ଠିକ୍ସେ ଲାଗିନଥିବ, ତାହେଲେ ସେ ପୋର୍ସନ୍ଟା କ'ଣ ହେବ, ଲାଗିଯିବ, ପରସ୍ପର ଲେୟାର ଗୁଡ଼ିକ ପରସ୍ପର ସହିତ ଲାଗିଯିବ। ତେଣୁ କରିକି ଭଲ ଭାବରେ ଦିଅନ୍ତୁ ଏବଂ ଦେଇସାରିଲା ପରେ ସେଥିରେ କିଛି ଶୁଖିଲା ମଇଦାକୁ ଏହିପରି ଛିଞ୍ଚି ଦିଅନ୍ତୁ। ବର୍ତ୍ତମାନ ଏହି ଏଣ୍ଡରୁ ଏହାକୁ ଏହିପରି ଭାବେ ରୋଲ୍ କରନ୍ତୁ। ମୁଁ ଯେଉଁପରି କରୁଛି, ଆପଣମାନେ ସେହିପରି କରନ୍ତୁ। ଏହି ପର୍ଯ୍ୟନ୍ତ ରୋଲ୍ କରିକି ଆପଣମାନେ ଏହାକୁ ରଖିଦିଅନ୍ତୁ।
କିଛି ଶୁଖିଲା ମଇଦା ଛିଞ୍ଚିକି ପ୍ଲେଟ୍ ଉପରେ ଏହାକୁ ରଖିଦିଅନ୍ତୁ। ବର୍ତ୍ତମାନ ବାକି ଡୋର ମଧ୍ୟ ସେହିପରି ଆପଣମାନେ ବେଲଣାରେ ସ୍ପ୍ରେଡ଼୍ କରିକି ସେଥିରେ ଘିଅ ମାରିକି କିଛି ଶୁଖିଲା ମଇଦା ଛିଞ୍ଚିକି ଆପଣମାନେ ରେଡ଼ି କରିନିଅନ୍ତୁ। ପ୍ରଥମେ ଆପଣ ଦେଖନ୍ତୁ ସେକେଣ୍ଡ ସିଟ୍ର ଚଉଡ଼ା କେତେ ଅଛି, ତାରି ଅନୁସାରେ ଆପଣମାନେ ପ୍ରଥମ ଯେଉଁ ସିଟ୍ ବନେଇଥିଲେ, ଡୋର ଯେଉଁ ସିଟ୍ ବନେଇଛେ ତାକୁ କାଟି ନିଅନ୍ତୁ, ଯେମିତି ଦୁଇଟାକର ଚଉଡ଼ା ଅଲମୋଷ୍ଟ ସମାନ ହେବ। ବର୍ତ୍ତମାନ ଫାଷ୍ଟ ଯେଉଁ ସିଟ୍ ବନେଇଥିଲେ ତା ଉପରେ ସେକେଣ୍ଡ ସିଟ୍ଟା ରଖନ୍ତୁ, ନହେଲେ ଆପଣ ଯେତେବେଳେ ଛାଣିବେ ସେଗୁଡ଼ିକ ଫିଟିଯିବାର ଚାନ୍ସେସ୍ ଥାଏ। ତେଣୁକରି ଏହିପରି ରଖିଦିଅନ୍ତୁ, ପ୍ଲେସ୍ କରିଦିଅନ୍ତୁ। ଏହାକୁ ଟିକେ ଏହିପରି ହାତରେ ପ୍ରେସ୍ କରନ୍ତୁ। ଯଦି ବେଶୀ ଉଞ୍ଚାଳିଆ ଲାଗୁଛି ତେବେ ବେଲଣା ସାହାଯ୍ୟରେ ଏହାକୁ ଟିକେ ପ୍ରେସ୍ କରିକି ଟିକେ ପତଳା କରିଦିଅନ୍ତୁ। ବର୍ତ୍ତମାନ ଏହାକୁ ଏହିପରି ଭାବେ ରୋଲ୍ କରିଦିଅନ୍ତୁ। ବର୍ତ୍ତମାନ ଏହାକୁ ଏହିପରି ଭାବେ ପ୍ରାୟ 1 ଇଞ୍ଚରୁ କମ୍, ମନେ ରଖନ୍ତୁ 1 ଇଞ୍ଚରୁ କମ୍ ଆଉ ଅଧ ଇଞ୍ଚରୁ ଅଧିକା ସେଇ ସାଇଜ୍ରେ ଆପଣମାନେ କାଟି ନିଅନ୍ତୁ। ଦେଖନ୍ତୁ, ଆପଣଙ୍କୁ ଜୁମ୍ କରିକି ଦେଖୁଛି, ଦେଖନ୍ତୁ ୟା ଭିତରେ ଯେଉଁ ରିଙ୍ଗ ଗୁଡ଼ିକ ଦେଖନ୍ତୁ ପୁରା ପରଫେକ୍ଟଲି ହେଇଛି ଏବଂ ଦେଖାଯାଉଛି ମଧ୍ୟ। ବର୍ତ୍ତମାନ ବେଲିଲା ବେଳେ ଆପଣମାନେ ଏଇ ଯେଉଁ ଜଏଣ୍ଟ ପୋର୍ସନଟାକୁ ତଳ ଆଡ଼କୁ ରଖନ୍ତୁ, ନହେଲେ ଛାଡ଼ିଯିବାର ଚାନ୍ସେସ୍ ବେଶୀ ଥାଏ ଯେତେବେଳେ ଆପଣମାନେ ଏହାକୁ ପ୍ରେସ୍ କରିକି ଟିକେ ବେଲିବେ। ବର୍ତ୍ତମାନ ଦେଖନ୍ତୁ ଏହିପରି ଭାବେ ହାଲକା ପ୍ରେସ୍ କରିବେ ଏବଂ ମଝି ପୋର୍ସନରେ ଆପଣମାନେ ଅଳ୍ପ ପ୍ରେସ୍ କରିବେ, ଜମା ବି ଆପଣମାନେ ହାର୍ଡ଼ଲି ପ୍ରେସ୍ କରିବେନି ମଝି ପୋର୍ସନକୁ, ଏଣ୍ଡ ଦୁଇଟିକୁ ଆପଣମାନେ ଟିକେ ଅଧିକ ପ୍ରେସ୍ କରିବେ। ଦେଖନ୍ତୁ ରିଙ୍ଗ ଗୁଡ଼ିକ ମଧ୍ୟ ଆପଣମାନେ ଦେଖିପାରୁଥିବେ ଦେଖାଯାଉଛି। ଏହିପରି ଭାବେ ଆପଣମାନେ ବାକି ଗୁଡ଼ିକୁ ରେଡ଼ି କରିଦିଅନ୍ତୁ। ବର୍ତ୍ତମାନ ଗୋଟେ କଡ଼େଇରେ 1 ଚାମଚ ଚିନି ନିଅନ୍ତୁ ଏବଂ ଏହାକୁ ଗରମ କରିକି କ୍ୟାରାମେଲାଇଜ୍ କରନ୍ତୁ। ଏଥିରେ ଅଳ୍ପ ଟିକେ ପାଣି ପ୍ରଥମେ ଆଡ଼୍ କରନ୍ତୁ। ଏହି ସମୟରେ ଆପଣମାନେ ଫେସ୍କୁ ଟିକେ ଦୂରରେ ରଖିବେ, କାରଣ ଏହି ସମୟରେ ବାମ୍ଫଟା ଉପରକୁ ଉଠିବ। ମୁଁ ଏଠି ପ୍ରାୟ ଅଧ କପ୍ଠୁ ଟିକେ କମ୍ ପାଣି ଆଡ଼୍ କରିଥିଲି। ବର୍ତ୍ତମାନ ଏଥିରେ ଗୋଟେ ଗିନା ଚିନି ଆଡ଼୍ କରୁଛି। ବର୍ତ୍ତମାନ ସେଇ ଗିନାରେ ଗିନାଏ ପାଣି ଆଡ଼୍ କରିବି ଏଥିରେ। ବର୍ତ୍ତମାନ ଏହାକୁ ପ୍ରାୟ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରନ୍ତୁ। ବାରମ୍ବାର ଆପଣମାନେ ଟିପ ସାହାଯ୍ୟରେ ଶିରାକୁ ନେଇକି ଟେଷ୍ଟ କରନ୍ତୁ। ଦେଖନ୍ତୁ ଏହିପରି ଟିପ ଦ୍ୱାରା ଆପଣମାନେ ଦେଖନ୍ତୁ, ଯଦି ଅଠାଳିଆ ଲାଗୁଛି ସାମାନ୍ୟ କିମ୍ବା ଏହିପରି ସରୁ ସରୁ ତାର ଫର୍ମେସନ୍ ହେଇଯାଉଛି, ତାହେଲେ ତୁରନ୍ତ ଗ୍ୟାସ୍ ଅଫ୍ କରିଦିଅନ୍ତୁ ଏବଂ ଗ୍ୟାସ୍ରୁ ଓହ୍ଲାଇ ନିଅନ୍ତୁ। ଏବେ ଆଉ ଗୋଟେ କଡ଼େଇରେ ତେଲ ଗରମ କରନ୍ତୁ। ତେଲ ସାମାନ୍ୟ ଗରମ ହେବା ମାତ୍ରେ ଆପଣମାନେ ଫେଣିକୁ ଗୋଟେ ଗୋଟେ କରିକି ଆଡ଼୍ କରନ୍ତୁ। ପ୍ରଥମେ 15-20 ସେକେଣ୍ଡ ପର୍ଯ୍ୟନ୍ତ ଆପଣମାନେ ଫେଣିକି ଆଦୌ ଟଚ୍ କରନ୍ତୁ ନାହିଁ। କିଛି ସମୟ ପରେ ଏହାକୁ ହାଲକା ହାଲକା ଭାବରେ ଟିକେ ହଲେଇ ଦିଅନ୍ତୁ, କାରଣ ବେଶୀ ସମୟ ଏହା ତଳେ ଟଚ୍ କରିକି ରହିଲା ପରେ ସେଥିରେ ଦାଗ ଆସିଯାଏ। ବର୍ତ୍ତମାନ ଫ୍ଲେମ୍କୁ ସିମ୍ କରିଦିଅନ୍ତୁ ଏବଂ 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଏହିପରି ତେଲରେ ଫ୍ରାଏ କରନ୍ତୁ। ଯେତେବେଳେ ଏହା ହାଲକା ବ୍ରାଉନ୍ ହେଇଯିବା ଆରମ୍ଭ ହେଇଯିବ, ଦେଖନ୍ତୁ ୟେଲୋଇସ୍ ଟାଇପ୍ର ଦେଖାହେଉଛି, ଏହି ସମୟରେ ଆପଣମାନେ ଛାଣିକି ବାହାର କରିନିଅନ୍ତୁ। କିନ୍ତୁ ମନେ ରଖନ୍ତୁ, ଶେଷ ଗୋଟେ ମିନିଟ୍ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଛାଣିବେ। ଫ୍ଲେମ୍କୁ ଟିକେ ହାଇ କରିକି ଛାଣିବେ, ଏହାଦ୍ୱାରା କ୍ରିସ୍ପି ବହୁତ ବଢ଼ିଆ ଆସିବ, କ୍ରିସ୍ପିନେସ୍ଟା ବଢ଼ିଯିବ। ବର୍ତ୍ତମାନ ଆମେ ଯେଉଁ ଶିରା ବନେଇକି ରଖିଥିଲେ, ଆପଣ ଦେଖନ୍ତୁ ତାହା ବହଳିଆ ହେଇଯାଇଛି, କିନ୍ତୁ ତାର କନସିଷ୍ଟେନ୍ସି ବର୍ତ୍ତମାନ ବି ବହୁତ ବଢ଼ିଆ ଅଛି। ଏହିପରି ଆପଣମାନେ ରଖିବେ। ବେଶୀ ଗରମ କରିଥିଲେ କ'ଣ ହେଇଥାନ୍ତା, ଶିରା ପୁରା ଗାଢ଼ା ହେଇଯାଇଥାନ୍ତା। ବର୍ତ୍ତମାନ ଏଥିରେ ଆମେ ସବୁଯାକ ଫେଣିକି ଆଡ଼୍ କରିଦେବା। ଏହାକୁ ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ରଖିବେ, ଏଇ ଶିରାରେ ଭିଜେଇକି ରଖିବେ, ଟିକେ ଏପଟ ସେପଟ କରିକି ରଖିବେ। ତାପରେ ଏହାକୁ ଛାଣିକି ବାହାର କରିନେବେ। ବେଶୀ ସମୟ ରଖିବେନି, ବେଶୀ ସମୟ ରଖିଲେ ଯେଉଁ ଆପଣ ଫେଣି ଗୁଡ଼ିକ ସଫ୍ଟ ହେଇଯିବ, ହାର୍ଡ଼ନେସ୍ ଆସିବାକୁ ବହୁତ ସମୟ ଲାଗିବ, ଆପଣ ବାହାରେ ବହୁତ ସମୟ ରଖିବାକୁ ପଡ଼ିବ। ବର୍ତ୍ତମାନ ଫେଣିକୁ ଶିରାରୁ ଛାଣିକି ବାହାର କରିନିଅନ୍ତୁ। ଏହାକୁ ଅଧଘଣ୍ଟା ଘଣ୍ଟେ ଛାଡ଼ି ଦିଅନ୍ତୁ, ଆପଣ ଦେଖିବେ ଏହାଦ୍ୱାରା କ୍ରିସ୍ପିନେସ୍ଟା ବଢ଼ିଯିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ପସନ୍ଦ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।